ଉଛଲା ଠାରେ ଚାଷୀ ଓ ବ୍ୟବସାୟୀଙ୍କ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଉଛଲା ଇନାମ ମଣ୍ଡିଠାରେ ଚାଷୀ ଓ ବ୍ୟବସାୟୀଙ୍କ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଞ୍ଚଳାଧୀନ ଧାନ ବ୍ୟତୀତ ଅନ୍ୟ କୃଷିଜାତ ଦ୍ରବ୍ୟ ଚାଷ କରୁଥିବା ସମସ୍ତ ଚାଷୀ ଉପସ୍ଥିତ ହୋଇଥିଲେ। ଏହି ବୈଠକରେ ଚାଷୀଙ୍କ ଉନ୍ନତି ଦିଗରେ ଆଲୋଚନା କରାଯାଇଥିଲା। ଗୋଲମୁଣ୍ଡାର ଅନେକ ଚାଷୀ ଉକ୍ତ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଶ୍ରୀ ଗୋବିନ୍ଦ ନାଗ ସଭାପତିତ୍ୱ କରିଥିଲେ। ଏହି ସଭାରେ ଜିଲ୍ଲା କୃଷି ଅଧିକାରୀ AAO Dharamgarh, AAO Golamunda, BAO Golamunda, RMC Junagarh, accountant Basanta Kumar Sethi Durgaduria, RMC ସଭ୍ୟ ପ୍ରଶ୍ନ ରାଉତ ରାव, RMC supervisor Lingaraj Chalan, market ସରକାର ତରୁଣ କୁମାର ଦଣ୍ଡସେନା, ଇନାମ ମଣ୍ଡି ଏନାଲିଷ୍ଟ ଯଶବନ୍ତ ଭୋଇ ଏବଂ ବିରଞ୍ଚି ମିଶ୍ରା ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, MTS news.